ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିର ମୋର ନୂଆ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ହେଲେ ବହୁତ ଭଲରେ ଅଛି। ତ ଡେଲି ବ୍ଲଗ୍ ଆସିପାରୁନି, ଯେହେତୁ ବାହାରେ ରହୁଛୁ, କାମରେ ଟିକେ ବିଜି ରହୁଛୁ, ତ ଡେଲି ବ୍ଲଗ୍ ବି ଆସିପାରୁନି। ତ ବେଳେବେଳେ ଏମିତି ଫ୍ରି ଟାଇମ୍ ଦେଖିକିନି ବ୍ଲଗ୍ କରିବାକୁ ପଡ଼ୁଛି। ତ ଆଜି ଯେହେତୁ ଗଣେଶ ପୂଜା ଅଛି, ପୁରା କମ୍ପାନୀ ସମସ୍ତଙ୍କର ଛୁଟି ଅଛି। ତ ଛୁଟି ଅଛି ଯେହେତୁ, ତ ଆଜି ପୁରା ଦିନ ସାରା ପୁରା ଫ୍ରି। ତ ଭାବିନେଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ତ ଏବେ ସକାଳୁ ଉଠିକିରି ଗାଧୁଆ ପାଧୁଆ ସରିଲା, ସାରିକିରି ଏବେ ମୁଁ ଯିବି, ମୁଁ ରୋଷେଇ ପାଇଁ କିଛି ଆୟୋଜନ କରିବି, ପ୍ରିପାରେସନ୍ କରିବି। ସାଙ୍ଗମାନେ ବି ରୁମ୍ରେ ଅଛନ୍ତି, କେହି ବି ଗାଧେଇ ନାହାନ୍ତି। ମୁଁ ଏବେ ଗାଧେଇଲି, ରୋଷେଇ ପାଇଁ ଏବେ ଯିବି, ରୋଷେଇ କରିବି। ତ ରୋଷେଇ ସରିଲା ପରେ ଆମର ପୂଜା ଚାଲିଛି। ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ, ତ ବାହାରେ ରହିଲା ପରେ ଆମର ସବୁ ଓଡ଼ିଶାର ଯେତିକି ଆମର ସବୁ ସାଙ୍ଗସାଥି ଯେଉଁମାନେ ଅଛି, ସବୁ ମିଶିକି ଗୋଟେ ପୂଜାର ଗୋଟେ ପ୍ରିପାରେସନ୍ ଚାଲିଛି ସେପଟ ରୁମ୍ରେ। ତ ଆମେ ଯିବୁ, ରୋଷେଇବାସ ସରିଲା ପରେ ସେପଟ ରୁମ୍କୁ ଆମେ ଯିବୁ, ପୂଜା ପାଇଁ ଯିବୁ। ତ ପୂଜା ସରିଲା ବେଳକୁ ପାଖାପାଖି 1 2ଟା ହେଇଯିବ। ତ ରୋଷେଇ କରି ରୁମ୍ରେ ଥୋଇକି ପଳେଇଥିବୁ। ତାପରେ ଆସିଲା ପରେ, ପୂଜା ସାରିକିରି ଆସିଲା ପରେ ରୁମ୍ରେ ଖାଇବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ମୁଁ କରୁଛି। କଣ୍ଟିନ୍ୟୁ ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ମୁଁ ଆଜି ଦିନ ସାରା କ'ଣ କରୁଛି। ଆପଣଙ୍କୁ ମଧ୍ୟ ପୂଜାର ଭିଡ଼ିଓ ସବୁ ଦେଖେଇବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତ ଆପଣ ଦେଖିପାରିବେ, ଜାଣିପାରିବେ। ତ ଏବେ ଚାଲନ୍ତୁ, ମୋ ରୁମ୍ରେ ମୋ ରୋଷେଇ ଏବେ କାର୍ଯ୍ୟ ଆରମ୍ଭ କରି। ବର୍ତ୍ତମାନ ବାହାରିଲୁ ଆମେ ପୂଜାକୁ, ଯେହେତୁ ଆମର ଅଲଗା ରୁମ୍ରେ ପୂଜା ହେଉଛି। ମୋ ଚପଲ କାଇଁ? ଏ ଛୋଟୁ, ଛୋଟୁ, ଘଣ୍ଟା ଦେଲୁ।
କିଛି ନାଇଁ, ଏଟା ତମେ କେନ୍ତା କରୁଛ ଯେ?
ବର୍ତ୍ତମାନ ଆମେ ବାହାରିଲୁ ପୂଜା ପାଇଁ କିଛି ସାମଗ୍ରୀ ଆଣିବୁ। ତାପରେ ଦେଖନ୍ତୁ, ବାଇକ୍ ଆମର ଷ୍ଟାର୍ଟ କରୁଛନ୍ତି ଭାଇ ଜଣକ। ତାପରେ ଯିବୁ ପୂଜା ପାଇଁ ସାମଗ୍ରୀ ଧରି। ସେପଟ ରୁମ୍ରେ ଆମର ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ତ ଚାଲନ୍ତୁ ଯିବା। ଆପଣ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିପାରିବେ। ଆମର ଆଜି ଆଉ ଜଣେ ଗୋଟିଏ ସ୍ପେଶିଆଲ ଗେଷ୍ଟ ଜଣେ ଆସୁଛନ୍ତି, ତ ଆପଣ ଜାଣିଥିବେ। ଆରେ, ଗୋଡ଼ କ'ଣ ହେଲା ଦେଖ, ଗୋଡ଼ କ'ଣ ହେଲା ଦେଖ ତମର। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମର ସ୍ପେଶିଆଲ ଗେଷ୍ଟ ପୂଜା ପାଇଁ କିଏ ଆସୁଛନ୍ତି। ତ ଦେଖିବେ, ତ ଆପଣ ବି ମଧ୍ୟ କେବେ କେବେ ଦେଖିଥିବେ ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବରେ। ତ ଦେଖିଲେ ଜାଣିପାରିବେ। ଯେହେତୁ ପୂଜା ଅଛି, ପୁରା କମ୍ପାନୀ ପୁରା ବନ୍ଦ ଅଛି, ପୁରା ସବୁ କମ୍ପାନୀ। ଦେଖନ୍ତୁ, ପୁରା ଆମ ଆପାର୍ଟମେଣ୍ଟ ପୁରା ଆଜି ଭରପୁର ଲୋକ, ପୁରା ଯୁଆଡ଼େ ଦେଖିବ ପୁରା ଲୋକ ବୁଲୁଛନ୍ତି, ପିଲାମାନେ। କିଛି କିଛି କମ୍ପାନୀ ମଧ୍ୟ ଖୋଲା ଅଛି ଆଜି। ଦେଖନ୍ତୁ, ଏଇଠି ଗୋଟେ ଅଜା ଜଣେ ଠିଆ ହେଇଛନ୍ତି, ତାଙ୍କୁ ଯାଇକି ପଚାରି ଟିକେ ବୁଝିଦେବା ଆଜି କ'ଣ ପାଇଁ।
ଏଇଟା ବାଡ଼ ଫାଇନ ଗୁଲ ହୋଇ ଫାଟିବ ପୁରା।
ଫାଟିନି? ହଁ, ଏଇଟା ମୋତେ ଭଲ ଅଛି।
ଏଇଟା?
ହଁ, ଏଇଟା ଧର, ଏଇଟା ମୋର ଇଏ ସାଇଜ୍ ନାହିଁ ଟିକେ, କଷିଟା ଯେ ସାଇଜ୍ ନାହିଁ। ପାଣି ଭର। ପୂଜା ସାମଗ୍ରୀ ସବୁ ଏବେ ଆମେ ବାହାରିଲୁ। ଏବେ ପୂଜା ଯେଉଁ ରୁମ୍ରେ ହେଉଛି ସେଇ ରୁମ୍କୁ ଯିବୁ। ଦେଖନ୍ତୁ, ଏଇ ଆମରି ହିଁ ଆପାର୍ଟମେଣ୍ଟରେ ହେଉଛି, କିନ୍ତୁ ପୂଜା ଆଣିବା ପାଇଁ ଆମେ ବାହାରକୁ ଯାଉଛୁ। ଏଇ ସାଇଡ଼୍ କରିଦିଅ, ଏ ଭିତରେ ମାରିଦଉନ। ହଁ, ଆମର ଚାଲିଲୁ ଗଲେ ଭଲ। ବର୍ତ୍ତମାନ ଆମେ ଚାଲିଲୁ ଏବେ। ଦେଖନ୍ତୁ, ଏଠି ତଳେ ସେପଟ ଆପାର୍ଟମେଣ୍ଟ ମଧ୍ୟ ପୂଜା ଚାଲିଛି। ଏଇଟା ହେଉଛି, ଏପଟେ ହେଉଛି ଆମ ଆପାର୍ଟମେଣ୍ଟ, ମାନେ ଆମ ରୁମ୍। ଦେଖନ୍ତୁ, ଏ ମଣିଷଟା ଗୋଟେ ହେଲାଣି ଗାଧେଇନି ମଣିଷଟା, ଦେଖନ୍ତୁ ହେଲା। ଚାଲିଛି ସବୁ ପ୍ରିପାରେସନ୍।
ନା, ସନ୍ତୋଷ, ନେଟୱାର୍କ ନଥିଲା।
କୋଉଠି?
ତମ ନେଟୱାର୍କ, ସେ କଲ୍ କରିଥିଲେ, ତମ ନେଟୱାର୍କ ନଥିଲା।
ଭାଇ, ଆସନ୍ତୁ ଆସନ୍ତୁ, ଆମର ପୂଜା ହଉଛି, ଆସନ୍ତୁ। ପିଲାଟା କେମିତି ମୁହଁ ଘୋଡ଼େଇକିରି ଆସୁଛି, ଦେଖନ୍ତୁ ଦେଖନ୍ତୁ। ଚାଲ ଚାଲ, ସେପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ଠାକୁର ପୂଜା ଚାଲିଛି। ଦେଖନ୍ତୁ, ଏଇ ପିଲାଟାକୁ ଦେଖନ୍ତୁ, ଏଇ ପିଲାଟାକୁ ଦେଖନ୍ତୁ। କିଏ ଏ ପିଲାଟା ଶାଢ଼ୀ ପିନ୍ଧିକି ଆସିଛନ୍ତି, ଆମେ ଚିହ୍ନି ପାରିଲୁନି, ଜାଣିପାରିଲୁନି। ଚାଲନ୍ତୁ।
ଦେଖିଲା ବେଳକୁ ପୂଜା ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଛି କେତେବେଳକୁ?
2ଟା 3ଟାରେ। ଦେଖ।
ଭାବନ୍ତୁ, ଦେଖିବେ ଆଉ ଦେଖିଲା ପରେ କମେଣ୍ଟରେ କହିବେ ଏଇଟା କ'ଣ ଠିକ୍ ଆଜି ଭଳିଆ ପୂଜା ଦିନରେ?
କ'ଣ ଠିକ୍? ଦେଖନ୍ତୁ, ଏପଟେ ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତାମିଲ ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇ ମ୍ୟାଡ଼ାମକୁ ଅପେକ୍ଷାରେ ଥିଲ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। କିନ୍ତୁ ଏଇ ଗେଟଅପ୍ରେ ଆସିବେ ଆମେ କେବେ ଭାବିନଥିଲୁ। ଦେଖନ୍ତୁ, ଏତେ ମୋଟି ହେଇଗଲାଣି ଯେ ଆସିପାରୁନି। ବର୍ତ୍ତମାନ ଫାଇନାଲ ଆସିକି ପହଞ୍ଚିଗଲେ ପୂଜା ସ୍ଥଳରେ। ଯାଆନ୍ତୁ ମ୍ୟାଡ଼ାମ୍, ଏଇ ରୁମ୍ଟା। ଶାଢ଼ୀ ପିନ୍ଧି ଆସିଛନ୍ତି ନା?
ଏଟା କାମ କଲେ କି?
ସବୁ ରୋଷେଇ ପାଇଁ ସବୁ ଚାଲିଛି।
ମୁଁ ଟିକେ ଦେଖିନି। ନୂଆ ବନ୍ଧୁ।
ଦେଖନ୍ତୁ, ଏଇ ବନ୍ଧୁ ଜଣଙ୍କୁ ଦେଖନ୍ତୁ। 10 ମିନିଟ୍ କହିଥିଲା, ଏବେ କେତେ ମିନିଟ୍ ଏବେ? ତମର ଭିଡ଼ିଓ ବନେଇଲେ କାଟୁଥିଲି, ସେ ଭାଉଜ ପହଞ୍ଚିଗଲେ। ଦେଖନ୍ତୁ, ଏ ଭାଉଜ ଆମର ଝୋଟି ବନଉଛନ୍ତି। ଆପଣ ଯଦି ଦରକାର ନା ନା ନା।
ମୁଁ ଲାଇନ୍ ତ ଦେଖେଇ ଦେଖେଇ ଭଲ ଛୁଟି କହୁଛ। ତମ ହାଇଟଟା କ'ଣ?
ବଡ଼ ଗଣେଶ ସେଠି ଅଛି ଗୋଟେ, ସେପଟେ ଆମେ ଫଟୋ ଉଠେଇବା ପାଇଁ। ଗୋଟେ ପିଲାଟି ସିଆଡ଼ୁ ଆଇଛି।
ଏଇଠି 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 ଏଇଠି। ହଁ, ଆସ। ହଁ, ଯାଅ। କଣ ଶୁଣା ନା କ'ଣ?
କାନ ଖରାପ ଅଛି, ମ୍ୟୁଜିକ୍ ଶୁଭିଲାନି।
କହୁଛି ରଖ।
ହେ ଭଗବାନ!
ଧର, କ୍ୟାମେରା ତୁମ କର।
ମତେ ଶୁଭୁନି କିଛି ଗୀତ ବାଜୁ, ସେଟା କନେକ୍ଟ ହେଇଯାଇଛି ବୋଧେ।
ନା ନା। ଆଉ ଟିକେ ଯାଅ। ଆଉ ଟିକେ ଇଆଡ଼େ ବସ।
ଆମ ତଳେ ସବୁ ସରିଲା, ଏବେ ସବୁ ଆସୁଛୁ, ପୁଣି ଉପରକୁ ଯାଉଛୁ। ଏ ଝିଅଟା କୋଉ ଗାଁର କୁହ? ଇଏ ହଉଛି ସେଇ ଢେଙ୍କାନାଳ ଝିଅ ସୋନାଲି, ଯାହାର ଖାଲି ଡେଇଁ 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 କି ଭିଡ଼ିଓ ଯା ବନେଇ।
ଯୋଉ ଗାଁରେ କିଛି ଖାଇବା ନଥିଲା କହିକି ଆମେ ମେରି ଗୋଲ୍ଡ।
ଆମେ ମେରିଗୋଲ୍ଡ 5 ଟଙ୍କିଆ ବିସ୍କେଟ ଗୋଟେ ଗୋଟେ ଖାଇଥିଲୁ। ଏଇ ପିଲାଟା
ଏମାନେ ପାଇଲେନି, କିନ୍ତୁ ଦୋଷ ଦଉଛନ୍ତି।
ଦୋକାନ ନାହିଁ, ପାଇବୁ କୋଉଠି? ଦୋକାନ ତ ଥିଲେ ପାଇବୁ ନା।
ଏମାନଙ୍କୁ ଦେଖିକି ଦେଲେନି, ଚୋର ଟଙ୍କା।
ନା ନା, ଆମେ ଚୋର ନୁହଁ, ଆମେ ଯାଇଥିଲୁ ଗୋଟେ ହେଇନି।
ପରେ ତମେ ଭିଡ଼ିଓ ପରେ ପଠେଇବ।
ଲାଇଟ୍ଟା ପଡ଼ିଯାଉଛି ପୁରା।
ଓମ୍ ଭୂର୍ଭୁବସ୍ୱ ଗଣେଶାଦିତ୍ୟାଭ୍ୟାं ନମଃ। ବସ୍ତ୍ରଂ ସମର୍ପୟାମି।
ଚାଲିଛି ରୋଷେଇ। ଦେଖିଲା, ଶୁଖିଲା ଲଙ୍କା ନଥିଲା, ଶୁଖିଲା ଲଙ୍କା ନେଇକି ଆସିଥିଲା, ଧନିଆ ପତ୍ର।
ଏମିତି କର।
ଦେଖନ୍ତି ତ କହୁଛନ୍ତି, ଭିଡ଼ିଓ ବନଉଥିଲି, ଦେଖିଲା ନିଜେ ଲେଟ୍ରେ ଆସିଲେ। ପୂଜା ସରିଗଲା।
ଆସିକିରି ଏବେ ଯାଇଥିଲୁ ସଜବାଜ ଟାଇମ୍ ନାହିଁ।
ମେଇନଟା ବା ପୂଜା ସରିଲା ଟାଇମ୍।
ସରିଗଲା।
ଆଉ ଅଛି? ନାଇଁ, ସରିନି ବା, ଅଛି।
ଟପଟା କଣ ହେଲା?
ସିଆଡ଼େ ଅଛି, ନେଇଛନ୍ତି।
ପାଇଁ କାରିଗର। ମୁଁ ଦେଖାଉଛି।
ହଁ, ଇଏ ତ ରାମ ଆଉ ଏଇଟା ସନ୍ତୋଷ ଆଉ।
ରାମ କେତେ କହୁଛ ନା ଅଲଗା ଅଛି ମୋର।
ଏଇଟା ମେନ୍ ଭିଡ଼ିଓ ହେଲା, ଟ୍ରେଣ୍ଡିଂ ଭିଡ଼ିଓଟା କରିବା।
ତୁ ପହଞ୍ଚିଲା ବେଳକୁ ସାରି ଯାଇଥିବୁ, ଥାଉ।
ରାଜେଶ।
ଯା ଯା, ତୁ ନେଇକି ଆସିବୁ।
ମୋ ଡ୍ରେସ୍ ତୋର ଇଚ୍ଛା ହବ, ମୁଁ ଜାଣିନି, ମୋର କିଛି ନାହିଁ କପଡ଼ା।
ଯାହା କରିବେ ଉପରେ ପଡ଼ିଯାଉନ।
ତୁ ଭିଡ଼ିଓ କରି ପଡ଼ିଗଲା ଗୋଟେ ଉପରେ ମୋର ବାଡ଼ିଯିବ। ଦିଆ ସରିଲା, ସରିଲା।
ନା, ଏବେ ଚାଲିଛି ବା।
ମେନ୍ଟା।
ପ୍ରଥମାନ୍ୟାସं
ସେ ବାହାରେ ବି ଅଛନ୍ତି, ସମସ୍ତେ ସେମାନଙ୍କୁ ଦେଇଦିଅ।
ନାନା ସୁଗନ୍ଧିତ ପୁଷ୍ପାଣି ଯଥା କାଳୋ ଦେବତ୍ୱାନି ଚ ପୁଷ୍ପାଞ୍ଜଳି ଅର୍ପୟାମି ଗୃହାଣ ପରମେଶ୍ୱର। ଓಂ ଭୂର୍ଭୁବସ୍ୱ ଗଣେଶାଭ୍ୟାं ନମଃ। ପୁଷ୍ପାଞ୍ଜଳି ସମର୍ପୟାମି।
ଯେତେ ପକେଇବାରେ କିଛି ନାହିଁ, ବିସର୍ଜନ ହେଇନାହାନ୍ତି, ପକେଇ ପାରିବେ। ହଁ, ଗଲା।
ନନାକୁ ଦିଅ।
ସବୁ ଫୁଲ ପକେଇଦେବି।
ସିଏ ପକେଇବେ ନା? ବାବା।
ନମ ନମ ନମ, ଉତ୍ତର ପଡବା। ନମ ନମ।
ତମେ କହିଲ ନା?
ପ୍ରକାଶ କଲାନି ନମ।
କହୁନା, କହିବ ନା?
ପାପାନି ତାନି ସର୍ବାଣି ନଶ୍ୟନ୍ତୁ।
ହଁ।
ରକ୍ଷ ରକ୍ଷ ଗଣାଧ୍ୟକ୍ଷ ରକ୍ଷ।
ରକ୍ଷତ ଭକ୍ତାନାं ଭୟं କର୍ତ୍ତା ତ୍ରାତା ଭବ ଭର୍ବାଣବା ମାତୁର କୃପା ସିନ୍ଧୋ ପ୍ରାଣାମାତୁର ବରଦସ୍तं ବରं ଦେହି ବାଞ୍ଛିतं ବାଞ୍ଛିତା ଭକ୍ତ କୀର୍ତ୍ତିନାଥ ପରମ୍ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ସୁଭଦାୟ ସୁରେଶ୍ୱରାୟ
ଆମର ହେଇଗଲା। ସିଧା ପଡ଼ିଥିଲ ବୋଲି ପୁରା ସିଧା ହେଇଗଲା।
ସିଧା ପଡ଼ିନା ଏବେ ହେଲେ ସେଇ ଗୋଟେ ପ୍ରକାର।
ହଁ, ସେ ସବୁ କରୁଛନ୍ତି। ତା ମାଇଣ୍ଡ ଟିକେ ହଠାତ୍ ଆଉ କ'ଣ କରୁଛି ପରା।
ୟୁଟ୍ୟୁବରେ ଛଡ଼ା ହବ, ପୂଜା ପାଠ ଗୋଟେ ଛାଡ଼ିବ ହେଲା।
ୟୁଟ୍ୟୁବରେ ଛଡ଼ା, ଇନଷ୍ଟା ଛଡ଼ା, ଅଲରେଡ଼ି ଗୋଟେ ପଳେଇଲାଣି। ହେଇଥିଲା ଯୋଉ ଆମର ଭିଡ଼ିଓ ଭାଉଜ ଆମର ଲାଗି ପଡ଼ୁଛନ୍ତି ନଡ଼ିଆ କାଟରେ। କ'ଣ ଫଳ ସାମାନ କଟା ସରିଲା, ଏବେ ଗୋଟା ଗୋଟି ଚାଲିଛି। କୋଉ ବାବୁ କାଟୁଛନ୍ତି, ଗୋଟଉଛନ୍ତି, ଦେଖନ୍ତୁ ଦେଖନ୍ତୁ। ଦୁଇଟା ଡାଳିମ୍ବ ତଳେ ପଡ଼ିଯାଇଥିଲା, ଖାଇଦିଅନ୍ତୁ ଭୋଗ।
ଭୋଗ ତ ସମସ୍ତେ ଖାଇବେ।
କ'ଣ ସ୍ଲୋ? ମୋର ସ୍ପିଡ୍ ଚାଲିଛି, ଆମର ସ୍ଲୋ ଚାଲିଥିବ।
ଆଜି ଉପାସ ପାଇଁ ଟିକେ ସ୍ଲୋ ହେଇଯାଇଥିବ।
ଏଇଟା ୟୁଟ୍ୟୁବରେ ଅପଲୋଡ଼ କରିବ ନା କ'ଣ? କାହିଁକି
ତାକୁ କୋଉ ନାଚିବ? ସାଙ୍ଗ ନାଚ ନାଚିବ ଦେଖି ଦେଖି ଛୋଟ ଛୁଆ ଦେଖି ଲେଖି ପକେଇଦବ।
ଗାଉଁ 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 ଗାଉଁ।
ଖାଇଯା, ଖାଇଯା, ଖାଇଯା।
ହଁ।
ପେଟ କମି ଯାଇଛି।
ଚାରିଥର କମି। ଲେଟ୍ ହବ। ହୁଁ, ଅଛି ଅଛି। ମୁଁ ଭିଡ଼ିଓଟା କରିନି, ରହିଯାଇଥିଲି। ଖାଇଦେବ। କ'ଣ ହେଲା? ପବନ ପଳେଇଲା କି?
ବେପାର ହଉନାହିଁ, ତୁ ମତେ ଏଠି ଫଟୋ ଭିଡ଼ିଓ।
ଆଉ ଗୋଟେ ସ୍ପୁନ୍ ଥିଲା।
ସିଏ ଥାଉ, ସେ ହେଇଗଲା। ଏଠି ସବୁ ଘର ଲୋକ ତ ନେ।
ଏଇଟା ଆମର ଖଟା ଖଟା। ଏ ଦିଦି ଦେଇ।
ସେଇ ଝାଲେରିଟାରେ ମୁଁ ଅଡ଼ାଇ।
ସେଥିପାଇଁ ମତେ ଭିଡି ଆଣିକି ମାରୁଛନ୍ତି। ତମ ସ୍ୱାମୀ ପାଇଁ ଧରିଛ, ତମ ସ୍ୱାମୀ ଧରିଛ।
କି ଭଲ ପାଇବା, କି ଭଲ ପାଇବା!
ଖାଇଯ, ଖାଇଯ, ଖାଇଯ। ଦେଖନ୍ତୁ, ଖାଇଲା ଆହୁରି ପୁଣି ପାର୍ସଲ। ଦେଖ, ଘରକୁ ପାର୍ସଲ ଧରି ଯାଉଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ, ଏଇ ମଣିଷଟା। ସମସ୍ତେ ଉଠିଲେ ଟିକେ ମଣିଷଟା ଉଠୁନି, ଦେଖୁନାହାନ୍ତି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ହଁ, ଦେଖ, ଦେଖନ୍ତୁ ଦେଖନ୍ତୁ, ଖାଇବାରେ ବ୍ୟସ୍ତ ସବୁ। ଚାରି ପ୍ଲେଟ୍ ଖାଇଛନ୍ତି ସେ ନାନୀ।
ଆରତି କଥା କ'ଣ କହୁଛନ୍ତି? ଓଡ଼ିଆ ପୁଅ ଖାଉଛନ୍ତି। ଏଇଟା କ'ଣ?
ଏଇଟା ମୁଁ ନିଜେ, ଭାତ, ଡାଲି, ଖଟା ଆଉ ଲେମ୍ବୁ ଗୋଟେ ଫାଳିଲି।
ଏ ତା ସାଙ୍ଗ ରାମ, କିଛି କୁହ।
କଣ କହିବି, ଆଗକୁ ପାଟିରୁ ବଚନ ବାହାରୁନି।
ଖାଇବାରେ ବ୍ୟସ୍ତ ସବୁ। ଟିକେ ଜାଣିଦେଲ, ଟିକେ ଭିଡ଼ିଓ ଟିକେ।
ଓଡ଼ିଆ ପୁଅ।
ହଁ, ଖାଇବାରେ ସବୁ ବ୍ୟସ୍ତ। ଅନ୍ କରୁଛ ତ?
ଏଇଠି ଖାଇ ଏଇଠି ବା ଖାଇବା ଚାଲିଛି ବା।
ମୋଡ଼ି ଦିଅ, ଗୋଟେ ଫୋଲ୍ଡ କରିଦିଅ।
କି କଲ? କୋଉ ପେଷ୍ଟ ୟୁଜ କରୁଛ? ପିଆଜ କଞ୍ଚା ଲଙ୍କା, ପିଆଜ ନାହିଁ।
ପିଆଜ ଅଛି କିନ୍ତୁ ଲେମ୍ବୁ ନାହିଁ।
ରେଟ୍ ଏତେ ହେଲାଣି, ଦାନ୍ତରେ ଲଗେଇକି ବୁଲୁଛୁ ଆଁ?
ଆରେ ହଁ ଯେ ସେ ନେଇ ହାତ ଗୋଡ଼ ହାତ ପୁରା। ହଁ ବେ।
ରାତି 8ଟା
ସକାଳ 8ଟା।
ହଁ, ମୁଣ୍ଡ ବାଜିଯିବ।
ସରିଲା ଏବେ ଏଇଠିର ପଡ଼ାପାରେ ଚାଲ।
ଫାଇନାଲି ପଡ଼ପାଇରେ ସରିଲା।
ଫାଇନାଲି ପଡ଼ାପାରେ ଏବେ ସରିଲା। ଏବେ ଆଉ ଗୋଟେ ଜାଗାକୁ ଯିବୁ ଦର୍ଶନ କରିବାକୁ। ଯେମିତି ଆମେ ଓଡ଼ିଶାରେ ଯେମିତି ସନ୍ଧ୍ୟା ଟାଇମ୍ରେ ବୁଲି ବୁଲି ଦର୍ଶନ କରୁ, ସେମିତି ବାହାରେ ମଧ୍ୟ, ଚେନ୍ନାଇ ବାହାରେ ମଧ୍ୟ ଆମେ ସେଇ ରୁଲ୍ ଫଲୋ କରୁଛୁ।
ଆମର ଆଲୋକ।
ଚାଲ ଦେଖିଆ, ମୁଁ ଭାବି ରାତି ଆଡ଼କୁ ଯିବି।
ରାତି ଆଡ଼କୁ ଯିବ?
ଆଉ ଏବେ ତ ଟାଇମ୍ ହେଇଗଲାଣି, ଆଉ ରୁମ୍ ଫୁମ୍ ଟିକେ ସଫା କରିବାକୁ ପଡ଼ିବ ନା, କୁଙ୍କୁଡ଼ି ଜାଗା ଅଛି।
ସବୁ ଫୋପଡ଼ା ଫୋପଡ଼ି ରଖିଛ ଆଉ।
ବୋଲେ ଖାଇବା ତିନି ଥର ଖିଆ ହେଲା ନା ଆସିଲା ତମେ ଆସିଲ।
ନାଇଁ, ଆମେ ଖାଇକିରି ଆସିଲୁ।
ଅଲରେଡ଼ି ଆମେ ବି କରୁଥିଲୁ।
ଖାଇକିରି ଆସିଲୁ।
ଅରୁଣାଚଳ କରିଥିଲୁ ଆମେ।
ଆଉ ସେଇଠି ପୂଜା କିଏ କଲେ?
କେମିତି କଣ ଭିଡ଼ିଛ ପଡ଼ିଯାଉଛି, ସଡନ୍ ତମେ ଧରୁଛ ଗାଡ଼ି।
ହଁ, ଥରେ।
ହେଲମେଟ୍ ପିନ୍ଧ, ବାଣ୍ଡ କୋଉଠି ଧୋଇଦେଲେ ଗାଣ୍ଡି ମୋର।
ଏଇଠି ଯିବା ୟାର।
ବାଣ୍ଡ ସବୁ ଇଏ ପରିଆ ଖାପ ଠିଆ ହେଇଛି ସେ।
ଗାଡ଼ି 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 ପାଖରେ ବୁଲି।
ଗୋଟେ ଆଉ ଗୋଟେ ଜାଗାକୁ ଆସିଲୁ।
99 99।
କୋଉଠି?
ଏଇଠି ଏଇଠି।
ଏଠି କ'ଣ 99 ଷ୍ଟୋର୍ ଗୋଟେ ଅଛି।
ଏଇଠି।
ଯେଉଁଠିକି ଏଇଟା 99 ନୁହେଁ, 100, 250ରେ କଟନ୍ ସାର୍ଟ ଦୁଇଟା। କେଉଁ କେଉଁ ଗଳିରେ ବୁଲୁଛୁ ଆଜି ଦେଖନ୍ତୁ। ପୁରା ଡ୍ୟୁଟି ଅଫ୍ ଅଛି, ପୁରା କୁଆଡ଼େ କୁଆଡ଼େ ବୁଲୁଛୁ ଆମେ ନିଜେ ମଧ୍ୟ ଜାଣିନୁ।
ଦେଖନ୍ତୁ କେମିତି ସବୁ ଡେକୋରେସନ୍ କରିଛନ୍ତି ପିଲାମାନେ। ଡେକୋରେସନ୍ ଚାଲିଛି।
ମିଥୁନା ରୁମ୍ ଯାଇଥିଲି।
କେମିତି ଲାଗୁଛି କ୍ଷୀରି କୁହ?
କ୍ଷୀରିଟା ହେଲା।
ଓ ଭାଇ, ଏ ଭାଇ ଆମର ବନେଇଛନ୍ତି କ୍ଷୀରି। ସେ ଭାଇ ଜଣେ ଶୋଇଛନ୍ତି ସେଠି।
ଏ ବି ସବୁ ବ୍ରହ୍ମପୁର ଛୁଆ।
ସବୁ ବ୍ରହ୍ମପୁର ଛୁଆ ଆମର।
ବ୍ରହ୍ମପୁର ଛୁଆ।
ଦେଖନ୍ତୁ, ଜଣେ ଭାଇ ଏମିତି ଶୋଇଛନ୍ତି। ଅଛି ବା।
ଅଛି, କିଏ ଅଛି?
ଆମ କୋଦଳାର ଭାଇରାଲ ଅଛି।
କିଏ ଅଛି କୋଦଳାରେ ଭାଇରାଲ?
କୋଦଳା ନାଇଁ, ସେ ଫେମସ୍ ଟୋକା ଜିମ୍ କରୁଛି।
ସେ
ନାଇଁ, ନଡ଼ିଆ ଦେ। ଆମର ଗୋଟେ ଜିନିଷ ନଡ଼ିଆ ଦେ। ନଡ଼ିଆ ଖାଇବି, ନଡ଼ିଆ ଆମେ ଆଣି ବାଡ଼େଇ ଦିଟା।
ଫାଇନାଲି ଏବେ ଭୋଗ ନେଇକିରି ଆସିଲୁ, ଠାକୁରଙ୍କର ଭୋଗ। ତ ଏବେ ବାହାରିଲୁ ଆମେ ରୁମ୍କୁ। କ'ଣ ଭାଇମାନେ ବହୁତ ଆମର ଭଲ ଡେକୋରେସନ୍ କରିଛନ୍ତି, ଦେଖନ୍ତୁ, ରାତି ସାରା ଅନିଦ୍ରା ରହିକିରି। ତ ଏପଟେ ଆଉଥରେ ତଳେ ଗୋଟେ ମଧ୍ୟ ଠାକୁରଙ୍କ ପୂଜା ହେଉଛି।